ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା କ'ଣ ନା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ ଆଜି କେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ନା ମହାପୁରୁଷ ପଟ୍ଟା ମଡାଣରେ କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ବାରଙ୍ଗକୁ। ଶିଶୁ ଅନନ୍ତ କହୁଛନ୍ତି, କହିଲେ ବାରଙ୍ଗରେ ମନେ ରଖ ଗୋଟେ କଥା, କଳିଯୁଗରେ ଆମେ ପଞ୍ଚସଖାମାନେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଥର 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 କରି 13 ଥର ଜନ୍ମ ହେବୁ। ଥରେ ନୁହଁ, 13 ଥର ଆମେ ଜନ୍ମ ହେବୁ। ସେଇଥିପାଇଁ ପରା ଲେଖିଛନ୍ତି, କହିଲେ 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନମେ ଯିବି ମୁଁ ପ୍ରଭୁର ପାସ।
ଯିବି ମୁଁ ପ୍ରଭୁର ପାସ ହେ ସୁଜନେ, ଯିବି ମୁଁ ପ୍ରଭୁର ପାସ, ଯିବି ମୁଁ ପ୍ରଭୁର ପାସ ହେ ସୁଜନେ, ଯିବି ମୁଁ ପ୍ରଭୁର ପାସ।
କହିଲେ କଳିଯୁଗରେ ଥର ଥର କରି ଆମେ ପଞ୍ଚସଖା ମାନେ 13 ଥର ଜନ୍ମ ହେବୁ, ଏ କଥା ମହାପୁରୁଷ କହିଛନ୍ତି। ତେଣୁ ଥର ନୁହେଁ, ଅନେକ ବାର 13 ଥର ଜନ୍ମ ହେବୁ। କିନ୍ତୁ ଯେତେବେଳେ 14 ଜନ୍ମ, ଚତୁର୍ଦଶ ଜନ୍ମ ଆମର ହେଇଯାଇଥିବ ନା, ଏ ବାରଙ୍ଗରେ ଇଏ ପୂର୍ଣ୍ଣ ଜନ୍ମ ଆମର ଆଉ ଜନ୍ମ ହେବୁ ନାହିଁ। ଆମେ ପଞ୍ଚସଖା ମାନେ ଇଏ ଚତୁର୍ଦଶ ଜନ୍ମ ପରେ ଆଉ ଜନ୍ମ ହେବୁ ନାହିଁ, ଆମେ ପ୍ରଭୁଙ୍କ ପାଶକୁ ଚାଲିଯିବୁ। ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ, ପ୍ରଭୁ ପାଶକୁ ଚାଲିଯିବି। ତେଣୁ ଜ୍ଞାନୀଗୁଣୀ ମଣ୍ଡଳୀ, ପଟ୍ଟା ମଡାଣରେ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି ଆମେ ଅନେକ ବାର ଜନ୍ମ ହେବୁ। ପୁଣି ପଚାରିଲେ, କହିଲେ ହେ ଗୁରୁଦେବ, ମହାପୁରୁଷ ଅଚ୍ୟୁତ ଯିଏ ଦ୍ୱାପର ଯୁଗର ସୁଦାମ ଥିଲେ, ଭଗବାନ କୃଷ୍ଣଙ୍କର ବାଲ୍ୟ ସଖା ଥିଲେ, ଗୁରୁଦେବ କଳିଯୁଗରେ ତାଙ୍କର ଜନ୍ମ ଥର ଥର କରି 13 ଥର ହେବ ନା? ହଁ, 13 ଥର ହେବ। କେମିତି କେମିତି, କେଉଁ କେଉଁ ଜନ୍ମ ହେବ, କେଉଁ କେଉଁ ନାମ ତାଙ୍କର ହେବ, କହୁଛନ୍ତି ମହାପୁରୁଷ। ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ ବାବୁ,
ହୋଇଥିଲା ବାରେ,
ଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ ବାବୁ,
ପୁଣି ଏ ସଂସାରେ।
ନଦିଆ ନବଦ୍ୱୀପରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ତାଙ୍କର ଶିଷ୍ୟମାନଙ୍କ ଗହଣରେ ପ୍ରଭୁ ନାମର କୀର୍ତ୍ତନ କରୁଥିଲେ ନୁହେଁ? ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଚୈତନ୍ୟ ମହାପ୍ରଭୁ କଳିଯୁଗର କଳିହତ ମାନବମାନଙ୍କୁ ପରିତ୍ରାଣ କରିବା ପାଇଁ ତିନି ନାମକୁ ବାଣ୍ଟିଛନ୍ତି ଏ କଳିଯୁଗରେ। କ'ଣ କ'ଣ? ହରେ, ରାମ, କୃଷ୍ଣ। ଏ କଥା ଆମେ ଅଳ୍ପ ବହୁତ ଜାଣିଛେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ତିନି ନାମକୁ ଚୈତନ୍ୟ ମହାପ୍ରଭୁ ବାଣ୍ଟିଛନ୍ତି, ଆଉ 13 ନାମକୁ ଗୁପ୍ତରେ ରଖିଲେ ଚୈତନ୍ୟ ମହାପ୍ରଭୁ। ଜ୍ଞାନୀଗୁଣୀ ମଣ୍ଡଳୀ, ନଦିଆ ନବଦ୍ୱୀପରେ ନିଜର ଶିଷ୍ୟମାନଙ୍କୁ ସଙ୍ଗରେ ଧରି ସେଇ ହରିନାମର କୀର୍ତ୍ତନ କରି କରି ନୀଳାଚଳ ଧାମ ଶ୍ରୀକ୍ଷେତ୍ର ଧାମରେ ଆସି ପହଞ୍ଚିଥିଲେ 1510 ଖ୍ରୀଷ୍ଟାବ୍ଦରେ। ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ବି ଶ୍ରୀମନ୍ଦିର ଅଭିଲେଖରେ ଏ ଲିପିବଦ୍ଧ ହେଇ ରହିଛି ମାଦଳା ପାଞ୍ଜିରେ। କହନ୍ତିନି ଚୈତନ୍ୟ ମହାପ୍ରଭୁଙ୍କର ନିଜର ଜନ୍ମ ସ୍ଥାନଟି ହେଉଛି କେଉଁଟା ନା ଯାଜପୁର, ଆଉ କିନ୍ତୁ ତାଙ୍କର ବାପା ନଦିଆରେ ଯାଇକି ରହୁଥିଲେ। ତ ସେଇଥିପାଇଁ ସେ ନଦିଆରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରି ଯେତେବେଳେ ମହାପ୍ରଭୁଙ୍କର ଆକର୍ଷଣରେ ଟାଣି ହେଇ ଆସିଲେ ଶ୍ରୀକ୍ଷେତ୍ର ଧାମ ପୁରୀ ନା, ନିଜର ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ମହାପୁରୁଷ କହୁଛନ୍ତି, ହେ ବାରଙ୍ଗ, ଅଚ୍ୟୁତଙ୍କର ପ୍ରଥମ ଜନ୍ମ ହେଇଥିଲା ସେଇ ଚୈତନ୍ୟଙ୍କର ନିତ୍ୟ ପାର୍ଷଦ ଭାବରେ। ନିତ୍ୟ ପାର୍ଷଦ ଭାବରେ ତାଙ୍କର ନାମ କ'ଣ ଥିଲା? ସିନ୍ଦୁରାନନ୍ଦ ତାଙ୍କର ନାମ ଥିଲା। ଅଚ୍ୟୁତାନନ୍ଦଙ୍କର ପ୍ରଥମ ଜନ୍ମ ହେଉଛି ସିନ୍ଦୁରାନନ୍ଦ। ଉପଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ। ଅଚ୍ୟୁତଙ୍କର ଆଉ ଗୋଟେ ଜନ୍ମ ହେଉଛି ଉପେନ୍ଦ୍ର ଭଞ୍ଜ। ଆମେ ଜାଣିଛେ ଭଞ୍ଜନଗର, ଯାହାଙ୍କର ନାମ ଅନୁସାରେ ସେ ଅଞ୍ଚଳର ନାମ ହେଇଛି ଭଞ୍ଜନଗର। କାହିଁକି ନା ଭଞ୍ଜ କବି, ଆମେ ଜାଣିଥିବେ ଭଞ୍ଜ କବି ଉପେନ୍ଦ୍ର ଭଞ୍ଜ ନୁହେଁ? ଏ ଅଚ୍ୟୁତଙ୍କର ଗୋଟେ ଜନ୍ମ। ଦେଖନ୍ତୁ କିଭଳି କଥା ମାଳିକାରେ ମହାପୁରୁଷ ଆଲୋଚନା କରୁଛନ୍ତି। ଆମେ କ'ଣ ଜାଣିଛେ ଗୀତାରେ କଥା ଲେଖା ଅଛି ନା ଭାଗବତରେ କଥା ଲେଖା ହେଇନାହିଁ, ମହାଭାରତ ରାମାୟଣରେ କଥା ଆପଣମାନେ ପଢ଼ିବାକୁ ପାଇନଥିବେ, କିନ୍ତୁ ମାଳିକାର ବର୍ଣ୍ଣନା ହେଉଛି। ତ ଇଏ ମାଳିକାରେ ପଞ୍ଚସଖାମାନେ ଲେଖିଛନ୍ତି ଯେ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ସେଇ ଅଚ୍ୟୁତଙ୍କର ଏକ ଜନ୍ମ ହେଉଛି ଉପେନ୍ଦ୍ର ଭଞ୍ଜ। ଆଉ ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ ବାବୁ,
ହୋଇଲା ପ୍ରମାଣ।
ଜନ୍ମେ ଜନମ ହେବି କରଣ କୋଳେଣ ବାବୁ,
କରଣ କୋଳେଣ।
ରଘୁ ଅରକ୍ଷିତ ମହାପ୍ରଭୁଙ୍କର ଅନନ୍ୟ ଭକ୍ତଙ୍କର ନାମ ଅଳ୍ପ ବହୁତ ଆମେ ଶୁଣିଛେ ନା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାଙ୍କର ବିଷକୁ ହରଣ କରିନେଇଥିଲେ ସ୍ୱୟଂ ମହାପ୍ରଭୁ ଚକା ଆଖି ଚକା ନୟନ କୋଟି କୈବଲନାଥ ଭଗବାନ ଭକ୍ତର ବିଷଜ୍ୱାଳାକୁ ଗ୍ରହଣ କରିନେଲେ ନୁହେଁ? ରଘୁ ଅରକ୍ଷିତକୁ ଯେତେବେଳେ ତା ଶ୍ୱଶୁର ଘର ଲୋକ ପିଠାରେ ବିଷ ମିଶାଇକି ଖାଇବାକୁ ଦେଇଥିଲେ ନା, ପତ୍ନୀ ଜାଣିପାରିଲା। ପ୍ରାଣପ୍ରିୟା ପତ୍ନୀ, ପତିବ୍ରତା ନାରୀ, ସେ ଜାଣିଲା ମୋ ସ୍ୱାମୀକି ମାରିବା ପାଇଁ ମୋର ବାପା ମା, ମୋର ଭାଇ ଭାଉଜ ଏସବୁ ଯୋଜନା କରିଛନ୍ତି। ମିଛି ମିଛିକା ଆମନ୍ତ୍ରଣ ପଠେଇଛନ୍ତି, ନିମନ୍ତ୍ରଣ ପଠେଇଛନ୍ତି, ଶ୍ୱଶୁର ଘରକୁ ଡାକିଛନ୍ତି। ଯେତେବେଳେ ରଘୁ ଅରକ୍ଷିତ ପହଞ୍ଚିଗଲେ, ଜ୍ଞାନୀଗୁଣୀ ମଣ୍ଡଳୀ, ଶ୍ୱଶୁର ଘର ଲୋକଙ୍କର ଆତିଥ୍ୟତା ଏଭଳି ଭାବରେ ଥିଲା, ସେ ତାଙ୍କର ଭିତରେ ଥିବା କପଟକୁ ଜାଣିପାରିଲେ ନାହିଁ, ଛଳନାକୁ ଜାଣିପାରିଲେ ନାହିଁ। ଶ୍ୱଶୁର ଘର ଲୋକଙ୍କର ତାଙ୍କ ପ୍ରତି ଯେ ଛଳନାକୁ ସେ ବୁଝିପାରିଲେ ନାହିଁ। ପିଠା ଦେଲେ ଖାଇବା ପାଇଁ, ପାଦ ଧୋଇଦେଲେ, ଆସନ ଦେଲେ ବସିବା ପାଇଁ, ପିଠା ବାଢ଼ିଦେଲେ, ଖାଦ୍ୟ ବାଢ଼ିଦେଲେ। ପିଠା ଯେତେବେଳେ ବଢ଼ାଯାଇଛି, ମହାପ୍ରଭୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ନିଜର ଇଷ୍ଟ ଆରାଧ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ ନୈବେଦ୍ୟ। କିଛି ଖାଆନ୍ତି ନାହିଁ ମହାପ୍ରଭୁଙ୍କୁ ଅର୍ପଣ କରିବା ବିନା। ଯେତେବେଳେ ଅର୍ପଣ କରିଦେଲେ, ଜାଣିନଥିଲେ ଇଏ ପିଠା ଭିତରେ ଯେ ବିଷ ମିଶେଇ ମୋତେ ଦେଇଛନ୍ତି ମାରିବା ପାଇଁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିସାରିଲା ପରେ ପିଠାଟିକୁ ଯେତେବେଳେ ଭାଙ୍ଗି ଖାଇବା ପାଇଁ ଯାଉଛନ୍ତି, ଦେଖିଲେ ନିଜର ପତ୍ନୀଙ୍କର ହସ୍ତଲିଖିତ ଚିଠିଟି ତା ଭିତରେ ରହିଛି। ଚିଠିଟି ପଢ଼ିଦେଲେ, ହେ ପତିଦେବ ମୋର, ମୋର ପରିବାର ବର୍ଗ, ମୋର ବାପା ମା, ମୋର ଭାଇ ଭାଉଜ ତୁମକୁ କପଟରେ ଛଳରେ ଡାକିଛନ୍ତି ଏଠାକୁ ଆମନ୍ତ୍ରିତ କରି ତୁମକୁ ଜୀବନରେ ମାରିଦେବା ପାଇଁ ଏ ପିଠାରେ ବିଷ ମିଶେଇଛନ୍ତି, ତୁମେ ଏ ପିଠା ଖାଇବ ନାହିଁ। ରଘୁ ଅରକ୍ଷିତ କହିଲେ, ମୋ ପତ୍ନୀ ମୋତେ ସଚେତନ କରୁଛି, ଧନ୍ୟ ଧନ୍ୟ ତୁ ପତ୍ନୀ, କିନ୍ତୁ ମୁଁ କେମିତି ନ ଖାଇବି? ମୋ ଠାକୁରଙ୍କୁ ତ ସେ ବିଷ ଦେଇଦେଇଛେ ନା। ବିଷ ମିଶା ପିଠା ମୁଁ ମୋ ଇଷ୍ଟ ଆରାଧ୍ୟ ମୋ ଠାକୁରଙ୍କୁ, ମୋ ମହାପ୍ରଭୁଙ୍କୁ ଅର୍ପଣ କରିସାରିଛି, ମୁଁ କେମିତି ନ ଖାଇବି?
ସେଇ ବିଷ ମିଶା ପିଠାକୁ ଓ ରଘୁ ଅରକ୍ଷିତ ଗ୍ରହଣ କରିନେଲେ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ବିଷ ଖାଇଲା ଭଗତ, କିନ୍ତୁ ବିଷର ଜ୍ୱାଳା ଭଗବାନଙ୍କ ନିକଟରେ ଯାଇକି ପହଞ୍ଚିଲା। ପ୍ରଭୁଙ୍କୁ ବିଷ ଜ୍ୱାଳା, ପ୍ରଭୁଙ୍କୁ ବିଷ ଜ୍ୱାଳା ପ୍ରଭୁଙ୍କୁ ଲାଗିଲା, କିନ୍ତୁ ଭକ୍ତର କିଛି ଅସୁବିଧା ହେଲା ନାହିଁ। ସେଇ ରଘୁ ଅରକ୍ଷିତ ଜ୍ଞାନୀ ଗୁଣୀମଣ୍ଡଳୀ, ଯାହାଙ୍କର ବିଷ ଜ୍ୱାଳାକୁ ମହାପ୍ରଭୁ ହରଣ କରି ନେଇଯାଇଥିଲେ, ସେଇ ରଘୁ ଅରକ୍ଷିତ ହେଉଛନ୍ତି ଅଚ୍ୟୁତଙ୍କର ଏକ ଜନ୍ମ ବୋଲି ଶିଶୁ ଅନନ୍ତ କେଉଁଥିରେ ନା ପଟ୍ଟାମଡ଼ାଣ କହୁଛନ୍ତି ଶିଷ୍ୟ ବାରଙ୍ଗ ଆଗରେ, ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ, ଅଚ୍ୟୁତଙ୍କର ଗୋଟେ ଜନ୍ମ। ଦେଖନ୍ତୁ, ଇଏ କଳିଯୁଗର କଥା। ଭକ୍ତର ଭଗବାନ କେମିତି ସିଏ ଭକ୍ତର ଦୁଃଖ, ଭକ୍ତର କଷ୍ଟ, ଭକ୍ତର ବେଦନା, ଭକ୍ତର ବିଷକୁ ଯିଏ ହରଣ କରିନିଅନ୍ତି, କେମିତିଆ ଠାକୁର ଆମର, କେମିତିଆ ଠାକୁର ଆମ ସମସ୍ତଙ୍କୁ ଆପଦ ବିପଦରୁ ରକ୍ଷା କରିବା ପାଇଁ କୋଟି ଓଡ଼ିଆର ମକୁଟମଣି ଭାବରେ ଆଜି ରତ୍ନ ସିଂହାସନ ବିରାଜିତ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ରଘୁ ଅରକ୍ଷିତ ନାମ ଅଚ୍ୟୁତଙ୍କର ଏକ ଜନ୍ମ। ଅଗଣା ପୋଛା ପିତା ମାତା ନାମ ଦେଲେ,
ପିତା ମାତା ନାମ ଦେଲେ।
ଅଚ୍ୟୁତ ବୋଲିଣ ପୁଣି ସର୍ବେ ବଖାଣିଲେ,
ପୁଣି ସର୍ବେ ବଖାଣିଲେ।
କଣ ସେ ନାମଟି ବୋଲି ମହାପୁରୁଷ ଶିଶୁ ଅନନ୍ତ କି କହିଲେ, ହେ ଗୁରୁଦେବ, କଳିଯୁଗରେ ପଞ୍ଚସଖାମାନେ ଆପଣମାନେ ଥର ଥର କରି 13 ଥର ଜନ୍ମ ହେବେ, 14 ଜନ୍ମ ବେଳକୁ ଆପଣ ପ୍ରଭୁଙ୍କ ପାଖକୁ ଚାଲିଯିବେ। ଇଏ ଆପଣଙ୍କର ପୂର୍ଣ୍ଣ ଜନ୍ମ, ଆଉ ଜନ୍ମ ଆପଣ ହେବେ ନାହିଁ। ପ୍ରଭୁଙ୍କ ଅଙ୍ଗରେ ଆପଣ ଲୀନ ହେଇଯିବେ, ବିଲୀନ ହେଇଯିବେ ପ୍ରଭୁ ଅଙ୍ଗରେ। ତେଣୁ ଗୁରୁଦେବ, ଅଚ୍ୟୁତ ଯିଏକି ଦ୍ୱାପର ଯୁଗର ସୁଦାମ ଥିଲେ ଆପଣଙ୍କର, ସେ ଜଣେ ସଖା, ତାଙ୍କର କଳିଯୁଗରେ କେତେ ଥର ଜନ୍ମ ହେବ? ସେ 13 ଥର ଯେଉଁ ଜନ୍ମ ହେବ, ସେଗୁଡ଼ିକ ନାମକରଣ କ'ଣ ଟିକେ କୁହନ୍ତୁ। ଶିଶୁ ଆନନ୍ଦ କହୁଛନ୍ତି, ଅଗଣା ପୋଛା ମାତା ପିତା ନାମ ଦେଲେ, ଅଚ୍ୟୁତାନନ୍ଦ ବୋଲିଣା ସର୍ବେ ବଖାଣିଲେ। ଏଇ କଥା ତ ଆମେ ଆଲୋଚନା କରୁଛେ ନା। ମୋର ଅଚ୍ୟୁତ ନାମ, ଅଚ୍ୟୁତ ନାମ, ମୋ ଚ୍ୟୁତ ନାହିଁ, ଯେଣୁ ମୁଁ ଚ୍ୟୁତ ନୁହେଁ, ଚ୍ୟୁତ ହେଇଛି ମହାପ୍ରଭୁଙ୍କ ଠାରୁ। ତେଣୁ ମୋ ନାମ ହେଉଛି ଅଚ୍ୟୁତ, ମୋର କ୍ଷୟ ନାହିଁ, ଅକ୍ଷୟ, ଅବ୍ୟକ୍ତ, ଅବିନାଶୀ ମୁଁ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଏଇ ନାମରେ ସେ କଳିଯୁଗରେ ଜନ୍ମଗ୍ରହଣ କରିଥିବେ। ଆହୁରି କହିଲେ, ଚମ୍ପାପୁରେ ଜନ୍ମ ହେବି ଛତିଆରେ ବାସ ବାବୁ,
ଛତିଆରେ ବାସ।
କମାର କୋଳରେ ମୁହିଁ ହାଡ଼ି ବନ୍ଧୁ ଦାସ ବାବୁ,
ହାଡ଼ି ବନ୍ଧୁ ଦାସ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନେ, ମହାପୁରୁଷ କହିଲେ କଳିଯୁଗରେ ଏଇଭଳି ଭାବରେ ଜନ୍ମ ହେବେ, କିନ୍ତୁ ଶେଷ ଜନ୍ମ ଯେଉଁ ଗ୍ରହଣ କରିଥିବେ ପ୍ରଭୁ କଳ୍କୀଙ୍କ ସହିତ ଲୀଳା କରୁଥିବେ। ମନେ ରଖନ୍ତୁ ଏ କଥା, ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ ଏ କଥା, ସ୍ୱୟଂ ମହାପୁରୁଷ ନିଜେ ଲେଖିଛନ୍ତି। କହିଲେ ଶେଷ ଜନ୍ମ ବେଳେ ପଞ୍ଚସଖାମାନେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ ସଂସାରରେ ପ୍ରଭୁଙ୍କ ଲୀଳାରେ ଭାଗ ନେଉଥିବେ, ଗୁପ୍ତରେ ଜନ୍ମ ହେଇଥିବେ। ଆମେ କେମିତି ଜାଣିବା? ଆମେ କେମିତି ଜାଣିବା? ମହାପୁରୁଷ ଲେଖିଛନ୍ତି ଏ କଥା, କହିଲେ ଶେଷ ବେଳେ ପଞ୍ଚସଖାମାନେ ପ୍ରଭୁଙ୍କ ସହିତ ଥିବେ। ଶିଷ୍ୟ ବାରଙ୍ଗ ପଚାରିଲେ, କହିଲେ ଗୁରୁଦେବ, ତାହେଲେ କେମିତି ଜାଣିବା କଳିଯୁଗରେ କିଏ ଅଚ୍ୟୁତ? ଶେଷ ଜନ୍ମରେ ପ୍ରଭୁଙ୍କ ସହିତ ଲୀଳା କରୁଥିବେ ନା, କେମିତି ତାଙ୍କୁ ଚିହ୍ନିବା କେମିତି? ନା ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମି ହୋଇବ ନାହିଁ, ସପ୍ତ ତିଳ ଚିହ୍ନ କପୋଳେ ଦେବେ ପରତେ ଯାଇ,
ସପ୍ତ ତିଳ ଚିହ୍ନ କପଳେ ଦେବେ ପରତେ ଯାଇ, ସପ୍ତ ତିଳ ଚିହ୍ନ କପଳେ ଦେବେ ପରତେ ଯାଇ।
କହିଲେ ବାରଙ୍ଗରେ ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନୋହିବୁ ନାହିଁ। କଳିଯୁଗରେ ଗୋଟିଏ ଅଚ୍ୟୁତ ନୁହଁ, କଳିଯୁଗରେ ଦୁଇଟି ଅଚ୍ୟୁତ ନୁହଁ, କଳିଯୁଗରେ ତିନୋଟି ଅଚ୍ୟୁତ ନୁହଁ, କଳିଯୁଗରେ ଦ୍ୱାଦଶ ଅଚ୍ୟୁତ ହୋଇବେ, 12 ଜଣ ଅଚ୍ୟୁତ ହେଇକି କଳିଯୁଗରେ ବୁଲିବେ। ଆଜି ଅଚ୍ୟୁତ ନାମରେ ମହାପୁରୁଷ ଲେଖିଛନ୍ତି, କହିଲେ ବାରଣ ବେଳକୁ ସରବେ ଅଚ୍ୟୁତ ଘୋଷିବେ ବାବୁ,
ଅଚ୍ୟୁତ ଘୋଷିବେ।
ମୋର ଗ୍ରନ୍ଥ ପଢ଼ି ସବୁ ଜ୍ଞାନୀ ବୋଲାଇବେ, ସବୁ
ଜ୍ଞାନୀ ବୋଲାଇବେ।
କହିଲେ ବାରଣ ବେଳେ ମାନେ କଳି ବାରଣ ବେଳେ। ଆପଣ କହିବେ ବାରଣ ବେଳ କୋଉଟା କି? ବାରଣ ବେଳ କାହାକୁ କହନ୍ତି? ସବୁ ଯୁଗର ଶେଷ ବେଳକୁ ବାରଣ ବେଳ କହନ୍ତି। ସତ୍ୟ ଯୁଗର ଶେଷ ବେଳକୁ ସତ୍ୟ ଯୁଗର ବାରଣ ବେଳ କହନ୍ତି। ତ୍ରେତୟା ଯୁଗର ଶେଷ ସମୟକୁ ତ୍ରେତୟା ଯୁଗର ବାରଣ ବେଳ କହନ୍ତି। ଦ୍ୱାପର ଯୁଗର ଶେଷ ସମୟକୁ ଦ୍ୱାପର ଯୁଗର ବାରଣ ବେଳ କହନ୍ତି। ତ କଳିଯୁଗ ଯେତେବେଳେ ଶେଷ ବେଳ ହେବ, ସେହି ସମୟକୁ କହନ୍ତି କଳିଯୁଗରେ ହେଉଛି ବାରଣ ବେଳ। ବାରଣ କହିଲେ ଶେଷ ବେଳ। ତେଣୁ କଳିଯୁଗର ଶେଷ ବେଳେ ସମସ୍ତେ ଅଚ୍ୟୁତ ଘୋଷିବେ। ମହାପୁରୁଷ ଲେଖିଛନ୍ତି, ଅଚ୍ୟୁତ ଘୋଷିବେ ମାନେ କ'ଣ ନା ମାଳିକାକୁ ସମସ୍ତେ ବିଶ୍ୱାସ କରିବେ। ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଉପରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଧୀରେ ଧୀରେ ବଢ଼ିବ। ସେଇ କଥାକୁ କୁହନ୍ତି ସମସ୍ତେ ଅଚ୍ୟୁତ ଘୋଷିବେ। ସମସ୍ତେ କହୁନାହାନ୍ତି କି ଏ ଯାହା କୁହ ଭାଇ, ଗାଁ ଗଣ୍ଡାରେ ଆପଣ ଦେଖିବେ, ପୁରପଲ୍ଲୀରେ ଦେଖିବେ, ଚାରିଆଡ଼େ ଦେଖିବେ, ଇରେ ଭାଇ ଯାହା କୁହ, ଏଇ ଦେଖୁନ ବର୍ଷା ହେଉଛି, କାର୍ତ୍ତିକ ମାସରେ ବର୍ଷା, ଶ୍ରାବଣ ମାସରେ ବର୍ଷା, ଆଶ୍ୱିନ ମାସରେ ବର୍ଷା, ଆଉ କ'ଣ ନା ମାର୍ଗଶିର ମାସରେ ବର୍ଷା, ସେଇଭଳି ଭାଦ୍ର ମାସରେ ବର୍ଷା, ସବୁ ମାସରେ ବର୍ଷା ହେଉଛି। ତାମାନେ ମାଳିକାରେ ମହାପୁରୁଷ ଲେଖିଥିଲେ, ମାଳିକାରେ ଯାହା ଲେଖା ହେଇଥିଲା ଦେଖନ୍ତୁ ସବୁ ଋତୁରେ ବର୍ଷା ହେଉଛି, ଶୀତ ପଡ଼ୁନାହିଁ। ମାଘ ମାସରେ ବାଘ ଭଳି ଶୀତ ହେବା କଥା, ଶୀତ ପଡ଼ୁନାହିଁ। କାର୍ତ୍ତିକରେ ଶୀତ ନାହିଁ। ଆଉ ଯାହା କୁହ ଭାଇ, ମାଳିକାରେ ଯାହା କୁହା ହେଇଥିଲା ସେୟା ହିଁ ହେଉଛି। ଆଉ ତାମାନେ କ'ଣ? ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମାଳିକାକୁ ବିଶ୍ୱାସ କରି। ମାଳିକା ଯାହା କହିଥିଲା ଭାଇ ସତ, ଯାହା କହୁଥିଲା ଏ ସେୟା ଘଟୁଛି ଆଉ ନୁହେଁ ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ନା ମହାପୁରୁଷ କହୁଛନ୍ତି, ହେ ଶିଷ୍ୟ ବାରଙ୍ଗ, କଳିଯୁଗରେ ଆମେ ପଞ୍ଚସଖା ମାନେ ଥର ଥର କରି 13 ଥର ଜନ୍ମ ହେବୁ।
ଜୟ।
14 ଜନ୍ମ ବେଳକୁ ଆମର ପୂର୍ଣ୍ଣ ଜନ୍ମ ହେଇଥିବ, ଆଉ ଜନ୍ମ ହେବ ନାହିଁ, ପ୍ରଭୁଙ୍କର ଅଙ୍ଗରେ ଆମେ ବିଲୀନ ହେଇଯିବୁ। ଆଉ ଶିଷ୍ୟ ପଚାରିଥିଲେ ଯେ ଆପଣଙ୍କର ସଖା ହେଉଛନ୍ତି ଅଚ୍ୟୁତ, ଯିଏକି ଦ୍ୱାପର ଯୁଗର ସୁଦାମ ସେ ଥିଲେ, କଳିଯୁଗରେ କେଇଥର ଜନ୍ମ ହେବେ, ତାଙ୍କ ନାଁ କ'ଣ ହେଇଥିବ, ଆଉ ଶେଷ ଜନ୍ମରେ ଆମେ ତାକୁ ଚିହ୍ନିବା କେମିତି? ବାର ଅଚ୍ୟୁତ ହୋଇ ବୋଲିବେ, ତୁ ତାଙ୍କ ଭ୍ରମିବୁ ନାହିଁ, କିନ୍ତୁ ପ୍ରକୃତ ଅଚ୍ୟୁତ କିଏ ମୁଁ ତାକୁ ତତେ ଠିକଣା ଦେଉଛି, ତାଙ୍କ ଠିକଣା ଦେଉଛି, ତାଙ୍କ ଚିହ୍ନ ବର୍ଣ୍ଣ ତତେ ମୁଁ କହୁଛି, ତୁ ତାକୁ ଚିହ୍ନିକି ରଖିବୁ। ଶୁଣି ନିଅନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ କଳିଯୁଗରେ ଅଚ୍ୟୁତାନନ୍ଦ କିଏ ହେଇଥିବେ, ତାଙ୍କ ଲକ୍ଷଣ କ'ଣ ଥିବ, ତାଙ୍କର ଚିହ୍ନବର୍ଣ୍ଣ କ'ଣ ଥିବ, ତାହା ଲେଖିଛନ୍ତି, ଶୁଣି ନିଅନ୍ତୁ। କହିଲେ 16 ଅଚ୍ୟୁତେ ଉତ୍ପତ୍ତି ହୋଇବେ, କାରେ ଭୁଲି ତୁ ନ ଯିବୁ,
କାରେ ଭୁଲି ତୁ ନ ଯିବୁ ହେ ସୁଜନେ, କାରେ ଭୁଲି ତୁ ନ ଯିବୁ।
ପାଞ୍ଚ ଗୋଟି ଚିହ୍ନ ଦେଲି ମୁଁ ତୋତେରେ, ତାକୁ ତୋହି ଚିହ୍ନିଥିବୁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ପଟ୍ଟାମଡ଼ାଣରେ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ ୟାକୁ ଲେଖିଛନ୍ତି। କହିଲେ ବାବୁରେ, ମୁଁ ତୋତେ ଗୋଟିଏ ଦୁଇଟି ନୁହଁ, ପାଞ୍ଚଟା ଚିହ୍ନ ସଂକେତ ମୁଁ ଦେଉଛି। ଯେଉଁ ବ୍ୟକ୍ତିଠାରେ, ଯେଉଁ ଲୋକଠାରେ, ଯେଉଁ ସନ୍ଥଠାରେ, ଯେଉଁ ମହାତ୍ମାଠାରେ, ଯେଉଁ ସନ୍ନ୍ୟାସୀଠାରେ ଇଏ ପାଞ୍ଚଟି ଲକ୍ଷଣ ତୁ ଦେଖିବୁ, ଜାଣିବୁ ସେ ହେଉଛି ଅଚ୍ୟୁତ। ହଁ, କୁହନ୍ତୁ ମୋତେ ଶୀଘ୍ର, ମୁଁ କେମିତି କେଉଁ ଲକ୍ଷଣ ଦେଖିଲେ ଜାଣିବି ସେ ଅଚ୍ୟୁତ ବୋଲି? ଶୁଣି ନିଅନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଦ୍ୱିତୀୟ ପ୍ରକାଶ ହୋଇବ ବାରଙ୍ଗ, ମନେ ରଖିଥିବୁ ପୁଅ,
ମନେ ରଖିଥିବୁ ପୁଅ ହେ ସୁଜନେ, ମନେ ରଖିଥିବୁ ପୁଅ।
ନବଭୁଜା ଦେବୀ ଗୃହ ବାହାରିବେ, ଆଦ୍ୟ ମନେ ରଖିଥା।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ଯାହା ଘରୁ ନଅ ଭୁଜା ଦୁର୍ଗା ମୂର୍ତ୍ତି ବାହାରିବ, ଦୁର୍ଗା ମୂର୍ତ୍ତି କ'ଣ 10 ହାତ 12 ହାତ, ଅଷ୍ଟଭୁଜା, କିନ୍ତୁ 9 ହାତ ଥିବା ଦୁର୍ଗା ମୂର୍ତ୍ତି ଯାହା ଘରୁ ବାହାରିଥିବ କଳିଯୁଗରେ, ଯଦି କେଉଁଠି ଖବର ପାଇଲୁ ବା କୌଣସି ସୂଚନା ପାଇଲୁ, ତୁ ଜାଣିବୁ ଖବରକାଗଜ ମାଧ୍ୟମରେ ହେଉ ବା ନ୍ୟୁଜ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଯଦି ଖବର ପାଇଲୁ, ଜାଣିବୁ ସେଇ ଘରେ ହିଁ ଅଚ୍ୟୁତ ଜନ୍ମ ହେଇଥିବେ କଳିଯୁଗରେ। ନା ଏଇ ଚିହ୍ନ, ଆଉ କ'ଣ ଚିହ୍ନ? ପାଞ୍ଚଟି ଚିହ୍ନ ପରେ ଆପଣ ଦେବେ, ଆଉ କ'ଣ ଚିହ୍ନ ଦେଉନାହାନ୍ତି? ନା ଜଳ ମଧ୍ୟ ଅଗ୍ନି ବାହାର କରିବ, ହାତ ଦେଲେ ଯହିଁ ରହି, ହାତ ଦେଲେ
ଯହିଁ ରହି ହେ ସୁଜନେ, ହାତ ଦେଲେ ଯହିଁ ରହି।
ଜାଣିବୁ ଗୋପତ ଅଚ୍ୟୁତ ଅଟନ୍ତି, କାରେ ନ ଭୁଲିବ ତୋହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଜଳ ମଧ୍ୟରୁ ଅଗ୍ନି ଯିଏ ବାହାର କରିପାରୁଥିବେ, ଜାଣିବୁ ସେଇ ଅଚ୍ୟୁତ। ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର, ତା ଆଖିଟା ଦୁର୍ଗା ଭଳିଆ ଖାଲି ଜଳୁଥିବ, ଯାହାର ଚାହିଁଦେଲେ ଆଖିକି ଚାହିଁପାରିବୁ ନାହିଁ। ଯିଏ ଅଚ୍ୟୁତ ହେଇଥିବେ ତାଙ୍କ ଆଖିରେ ଆଖି ମିଶେଇ ପାରିବୁନୁ ଚାହିଁଦେଲେ, ଜାଣିବୁ ସେ ଅଚ୍ୟୁତ। ଆଉ ଦିବ୍ୟ ସକଳ ଶାସ୍ତ୍ରକୁ କହିବ ବାରଙ୍ଗ, ପୃଥିବୀରେ ଯେତେ ଅଛି, ଇଏ ପୃଥିବୀରେ ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିକି ଆତ୍ମସାତ କରିଥିବ ଯିଏ, ଜାଣିବୁ ଯିଏ କହିପାରିବ ସବୁ ଶାସ୍ତ୍ର ବିଷୟରେ, ଜାଣିବୁ ସେ ଅଚ୍ୟୁତ। ଆଉ ପଞ୍ଚମ ଲକ୍ଷଣ ହେଲା ଗଜପତି ରାଜା ଦିବ୍ୟସିଂହ ସହିତ ତାଙ୍କର ମୈତ୍ର ଭାବ ଥିବ, ତାଙ୍କର ସମ୍ପର୍କ ଥିବ, ଜାଣିବୁ ସେ ହେଉଛି ଅଚ୍ୟୁତ। ଏ ପାଞ୍ଚଟି ଚିହ୍ନ ଶିଶୁ ଅନନ୍ତ ମାଳିକାର ନାମ ପଟ୍ଟା ମଡାଣ ମାଧ୍ୟମରେ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି ଅଚ୍ୟୁତଙ୍କର ଚିହ୍ନ ବର୍ଣ୍ଣ। କେମିତି କଳିଯୁଗର ଅଚ୍ୟୁତ କିଏ ଆମେ ଜାଣିବା, ଆପଣମାନେ ଭ୍ରମରେ ପଡ଼ନ୍ତୁନି। ଯାହାଠାରେ ପାଞ୍ଚଟି ଲକ୍ଷଣ ଥିବ ଆପଣ ଜାଣିବେ ସେ ହିଁ ଅଚ୍ୟୁତ, ଆଡ଼େ ସାଡ଼େ ଭ୍ରମିତ ହେବେ ନାହିଁ। ହେଲା, ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ନାମ ହରି ହରି। ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।